ପୁଣି ଟାଣିନେଲା କୁମ୍ଭୀର। ପୋଖରୀରେ ବାସନ ମାଜୁଥିବା ବେଳେ ମହିଳାଙ୍କୁ ଟାଣି ନେଇଛି କୁମ୍ଭୀର। ରାଜନଗର ଚାନ୍ଦି ବାଉଁଶମୂଳ ହାତିଆଗଡ଼ି ଗାଁରେ ଘଟିଛି ଏ ଘଟଣା। ମହିଳା ଜଣକ ପୋଖରୀରେ ବାସନ ମାଜୁଥିବା ବେଳେ ହଠାତ୍ କୁମ୍ଭୀର ଟାଣି ନେଇଛି। ଏହାପରେ କୁମ୍ଭୀରଟି ନିକଟରେ ଥିବା ଚରଡ଼ିଆ ନାଳ ମଧ୍ୟରେ ଥିବା ଦଳ ମଧ୍ୟରେ ବୁଡ଼ାଇ ଦେଇଥିବା ଗ୍ରାମବାସୀ ସୂଚନା ଦେଉଛନ୍ତି। ମହିଳାଙ୍କ ନାଁ ସୀତା ଦାସ। କୁମ୍ଭୀରଟି ପୋଖରୀକୁ କିଭଳି ଆସିଲା ତାହା ଜଣାପଡ଼ିନାହିଁ। ଗତ 14 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁରେ ଜଣେ ନାବାଳକକୁ କୁମ୍ଭୀର ଟାଣି ନେଇ ମାରି ଦେଇଥିଲା। ଏବଂ ପୁଣି ଏକ ଖବର ସେଇ କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସୁଛି। ପୁଣି ଟାଣି ନେଇଛି କୁମ୍ଭୀର, କିନ୍ତୁ ଏଥର ନଦୀରୁ ନୁହେଁ, ପୋଖରୀରେ ବାସନ ମାଜୁଥିବା ସମୟରେ ମହିଳାଙ୍କୁ କୁମ୍ଭୀରଟି ଟାଣି ନେଇଛି। ରାଜନଗର ଚାନ୍ଦି ବାଉଁଶମୂଳ ହାତିଆଗଡ଼ି ଗାଁରୁ ଏ ଘଟଣା ଆସିଛି। ମହିଳା ଜଣକ ପୋଖରୀରେ ବାସନ ମାଜୁଥିବା ବେଳେ ହଠାତ୍ କୁମ୍ଭୀର ଟାଣି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାତୃଦତ୍ତ ମହାନ୍ତି ବରିଷ୍ଠ ସହଯୋଗୀ ରହୁଛନ୍ତି। ମାତୃଦତ୍ତ, କେତେବେଳେ ଘଟଣା ଘଟିଲା? କେହି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ଯିଏ ଦେଖିପାରିଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ଉପାୟ ନଥିଲା ମହିଳା ଜଣକୁ ବଞ୍ଚାଇବାକୁ?
ଏ ହେଉଛି କୁମ୍ଭୀର ଟାଣି ନେବାର ଦ୍ୱିତୀୟ ଘଟଣା ଏବଂ ରାଜନଗର ବ୍ଲକର ଯୋଉ ହାତିଆ ଗଡି ଗାଁ ରହିଛି, ସେ ଗାଁରେ ସୀତା ଦାସ ନାମୀ ଜଣେ ସେ ମହିଳା ଆଜି ଖରାବେଳେ ତାଙ୍କ ଘରେ ଖାଇବା ପିଇବା ପରେ ସେ ଖାଇସାରି ବାସନ ମାଜିବା ପାଇଁ ବାରି ପଛଆଡେ ଥିବା ଏକ ପୋଖରୀକୁ ଯାଇଥିଲେ ଏବଂ ପୋଖରୀରୁ ତାଙ୍କୁ ଗୋଟେ ନରହନ୍ତା କୁମ୍ଭୀର, ଯିଏକି ସେ ଅଞ୍ଚଳରେ ଆଗରୁ ଥିଲା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି, ସେ ଆଖପାଖ ଅଞ୍ଚଳରେ ସେ ରହୁଥିଲା, ସେଇ କୁମ୍ଭୀର ତାଙ୍କୁ ନିଜ ପୋଖରୀରୁ ଟାଣି, ତାଙ୍କ ବାଡି ପୋଖରୀରୁ ଟାଣି ଏକ କେନାଲ ବା ନାଳ ରହିଛି, ଯୋଉଟା କି ତରଡିଆ ନାଳ ସେ ଆଖପାଖ ଅଞ୍ଚଳରେ ତା ନାଁ, ଏବଂ ସେଇଟା ବ୍ରାହ୍ମଣୀ ନଦୀକୁ ସଂଯୋଗ କରୁଛି ଏବଂ ବ୍ରାହ୍ମଣୀ ନଦୀ ସହିତ ସେ ନାଳର ସଂଯୋଗ ରହିଛି। ଫଳରେ କୁମ୍ଭୀରଟି ବ୍ରାହ୍ମଣୀ ନଦୀରୁ ସେ ନାଳକୁ ଆସିବା ଏବଂ ନାଳରୁ ପୁଣି ବ୍ରାହ୍ମଣୀ ନଦୀକୁ ଯିବା ଆସିବା କରିବାର ଲୋକେ ଦେଖିଛନ୍ତି ଏବଂ ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଏବଂ ସେଇ କୁମ୍ଭୀରଟି ସେ ତରଡିଆ ନାଳରୁ ପୋଖରୀକୁ ଆସିଛି ଏବଂ ପୋଖରୀରୁ ସୀତା ଦାସକୁ ଟାଣି ନେଇ ପଳେଇଛି। ଏବଂ ଲୋକଙ୍କ କହିବା କଥା କି ଯୋଉ ନାଳଟି ରହିଛି ସମ୍ପୂର୍ଣ୍ଣ ଦଳ ଭର୍ତ୍ତି ହେଇ ରହିଛି ଏବଂ ସେମାନେ ଦେଖିଛନ୍ତି କୁମ୍ଭୀରଟି ଦଳ ଭିତରେ ବାଡେଇ ଛାଟି ହବାର। ତାମାନେ ସେମାନେ ଅନୁମାନ କରୁଛନ୍ତି ଯେ ନିଶ୍ଚିତ ଭାବରେ ସୀତାଙ୍କୁ ନେଇ ପଳେଇଛି, ଟାଣିକି କୁମ୍ଭୀର ନେଇଯାଇଛି। ଏବଂ ସେ ଯୋଉ ବାସନ କୁସନ ନେଇଥିଲେ ମାଜିବା ପାଇଁ ବାରିପଛ ପୋଖରୀକୁ, ସେ ବାସନ କୁସନ ସେମିତି ସେଇ ଜାଗାରେ ପଡି ରହିଛି। ଅଧା ମଜା ବାସନ ମଧ୍ୟ ସେ ସ୍ଥାନରେ ପଡି ରହିଛି। ଗାଁ ଲୋକ ଦେଖିଲେ, ପରିବାର ଲୋକ ଦେଖିଲେ ଏବଂ ସେ ଯାହା କୁହାଯାଉଛି ସେ ଆଖପାଖ ପରିବେଶ ଯୋଉ ରହିଛି, ଯୋଉ ଚିତ୍ର ରହିଛି ଆଖପାଖ, କୁମ୍ଭୀର ଟାଣି ନେଇଯିବାର ଯୋଉ ମାଟିରେ ଯୋଉ ଚିହ୍ନ, ତା ମଧ୍ୟ ଲୋକମାନେ କିଛି କିଛି ଦେଖିବାକୁ ପାଇଛନ୍ତି। ଏବଂ ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବଡ ସମସ୍ୟା ହଉଛି ସେ ଯୋଉ ନାଳଟି ରହିଛି, ଯୋଉ ତରଡିଆ ନାଳ, ତାହା ସମ୍ପୂର୍ଣ୍ଣ ଦଳ ଭର୍ତ୍ତି ରହିଛି। ତା ଭିତରେ ପଶି ଖୋଜିବା ଯେତିକି ବିପଦପୂର୍ଣ୍ଣ ସେତିକି ବର୍ତ୍ତମାନ ଗୋଟେ ଆହ୍ୱାନ ସୃଷ୍ଟି କରୁଛି ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ, କାହିଁକି ନା ସେ ଦଳ ଭିତରେ ପାଣିର ସ୍ତର ଏମାନଙ୍କୁ ଜଣା ନାହିଁ ଏବଂ ଦଳ ଭିତରେ କୋଉଠି କୁମ୍ଭୀର ଲୁଚି ରହିଛି ତାହା ମଧ୍ୟ ଜଣା ନାହିଁ। ଯଦି କୁମ୍ଭୀରଟି ଠାବ ହେଇପାରିବ ହୁଏତ କିଛି କରାଯାଇ ପାରିବ, କିନ୍ତୁ କୁମ୍ଭୀର ଠାବ ନହେଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କୁମ୍ଭୀର ସ୍ଥିର ଭାବରେ ରହିଛି ସେ ନାଳ ଭିତରେ, ଦଳ ଭିତରେ, ସେ ପର୍ଯ୍ୟନ୍ତ କେହି କିଛି କରିବାର ସମ୍ଭାବନା ନାହିଁ। କିନ୍ତୁ ଲୋକମାନେ, ଗାଁ ଲୋକ, ସ୍ଥାନୀୟ ଲୋକେ ନିଶ୍ଚିତ ଅଛନ୍ତି ଯେ କୁମ୍ଭୀର ଟାଣି ନେଇଯାଇଛି। ତେବେ କେନ୍ଦ୍ରାପଡାରେ ଦ୍ୱିତୀୟ ଘଟଣା ସପ୍ତାହକ ମଧ୍ୟରେ, ଆପଣଙ୍କର ମନେ ଥିବ 14 ତାରିଖ ରଜ, ପହିଲି ରଜ ଦିନ ଯୋଉଭଳି ଭାବରେ ଦୁଃଖଦ ଘଟଣା ଘଟି ଯାଇଥିଲା କେନ୍ଦ୍ରାପଡାରେ, ନାବାଳକକୁ ତା ମା କୋଳରୁ କହିବାକୁ ଗଲେ କୁମ୍ଭୀର ଛଡେଇ ନେଇଯାଇଥିଲା। ଦିନକୁ ଦିନ କେନ୍ଦ୍ରାପଡାର ଯୋଉ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ ବ୍ଲକ, ଆପଣ ଯଦି ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ଆଳି ଏସବୁରେ କୁମ୍ଭୀରର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। ଜନବସତି ଭିତରକୁ କୁମ୍ଭୀର ଧସେଇ ପଶି ଆସୁଛନ୍ତି, କାରଣ ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନଦୀ ନାଳର ଯେହେତୁ ପାଣି ଆସିବା ଆରମ୍ଭ ହେଲାଣି, କୁମ୍ଭୀର ବର୍ତ୍ତମାନ ନିଶ୍ଚିତ ଭାବରେ ଗାଁ ଭିତରକୁ ପ୍ରବେଶ କରିବେ ଏବଂ ତାର ସୁଯୋଗ ନେଇ ଏମାନେ ମଣିଷ ଶିକାର କରୁଛନ୍ତି।
ନିହାତି ଭାବରେ ମାତୃଦତ୍ତ, ଏବଂ ଆଗକୁ ମଧ୍ୟ ବର୍ଷା ଦିନ ରହୁଛି, ନଦୀଗୁଡ଼ିକରେ ଆହୁରି କୁମ୍ଭୀରଙ୍କର ସଂଖ୍ୟା ବଢ଼ିବ ଏବଂ ପୋଖରୀ ନଦୀ ନାଳକୁ କୁମ୍ଭୀରମାନଙ୍କର ସଂଖ୍ୟା ଆଗକୁ ଆହୁରି ବଢ଼ିବାର ରହୁଛି। ତେଣୁ ବର୍ତ୍ତମାନ ଯେତେବେଳେ ଏଭଳି ଅବସ୍ଥା, ସପ୍ତାହକ ମଧ୍ୟରେ ଯାହା ଆପଣ ମଧ୍ୟ ସୂଚନା ରଖୁଛନ୍ତି, ଦୁଇ ଦୁଇଟି ଘଟଣା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଲାଣି। କିଭଳି ଭାବରେ ଏସବୁ ଘଟଣାର ପୁନରାବୃତ୍ତି ନ ହେବ ତା ପାଇଁ କ'ଣ ସବୁ ପଦକ୍ଷେପ ନେଇପାରିବ ବନ ବିଭାଗ, କ'ଣ ସବୁ ପଦକ୍ଷେପ ପ୍ରଶାସନ ମଧ୍ୟ ଗ୍ରହଣ କରିପାରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ବର୍ତ୍ତମାନ ଆପଣ ନଜର ରଖନ୍ତୁ, ଅଗ୍ନିଶମ ବାହିନୀର ଟିମ୍ ଆସି ତ ପହଞ୍ଚିଛନ୍ତି, ଖୋଜାଖୋଜି ଆରମ୍ଭ କରିଛନ୍ତି। ଯାହା ଆପଣ ସୂଚନା ରଖୁଛନ୍ତି ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ରହୁଛି ଯେ ଏହି ନାଳ ଭିତରୁ ବା ଦଳ ଭର୍ତ୍ତି ନାଳ ଭିତରୁ କିଭଳି ଭାବରେ ମହିଳାଙ୍କୁ ଉଦ୍ଧାର କରାଯିବ କୁମ୍ଭୀର ମୁହଁରୁ। ଖବର ଉପରେ ନଜର ରଖନ୍ତୁ ମାତୃଦତ୍ତ, ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲେ ବରିଷ୍ଠ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।